ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆମେ ସମସ୍ତେ ବହୁତ ଭଲରେ ଅଛୁଁ। ଆଶା କରୁଛେଁ ଆପଣମାନେ ବି ବହୁତ ଭଲରେ ଥିବେ। ମୁଇଁ କୁମୁଦିନୀ ସ୍ୱାଗତ କରୁଛେଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କୁମୁଦିନୀ ସମ୍ବଲପୁରୀ ବ୍ଲଗ୍କେ। ତ ଚାଲୁନ୍ ଫିର୍ ଆଜିର ଭିଡ଼ିଓଟା ଷ୍ଟାର୍ଟ କର୍ମା। ଆଉ ଆଜକା ଆମେ ଯାଉଛୁଁ ଆମର ବଡ଼ ନିନିକେ, ସମ୍ବଲପୁର ହଷ୍ଟେଲ ଥି ରହେସି ଯେନ୍ ଏମ୍ସ କଲେଜ। ତ ଏଇଟା ଆମେ ପହଞ୍ଚି ଆସିଲୁନ ବ୍ରିଜ୍ ନିକେ, ରମ୍ପେଲା ବ୍ରିଜ୍। ତ ଚାଲୁନ୍ ଫିର୍ ଆଜିର ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଆଉ ଆଜକା ଆମକୁ ଯିବାର ଅଛି ଗୋଟେ ରେଙ୍ଗାଲିର ବଡ଼ ସମ୍ବଲପୁରୀ ଶାଢ଼ୀ ଦୁକାନ। ଆଉ ମୋର୍ ମା ଘରର୍ ସାଇଡ଼୍ର କିନି ସମସ୍ତେ ଇନ ଘିନସନ୍ ପ୍ରାୟ, କାଁଜେ କହିଲେ ରେଙ୍ଗାଲି ଆଉ ଏ ବାଘମୁଡ଼ା ପୁରା ପାଖେ ପାଖେ ଅଛେ, ବ୍ରିଜ୍ ଡେଗଲେ ହେଲା। ତ ସମସ୍ତେ ଇଆଡ଼େ ଆସିକରି ହାଟ ବାଟ କରସନ୍। ଆଉ ମୁଇଁ ବି ଏଥର ଯେବେ ବି ଆସିଲେ ଏଠାନୁ ନେସି। ତ ଦେଖମା ଚାଲୁନ୍, ବହୁତ ବଢ଼ିଆ ବଢ଼ିଆ ଶାଢ଼ୀ ରଖିଛନ୍ ଆଉ ରେଟ୍ ବି ବହୁତ ବଢ଼ିଆ ଲଗାସନ୍। ମୋତେ ତ ଭଲ୍ ଲାଗ୍ସି, ଆପଣମାନଙ୍କୁ କେନ୍ତା ଲାଗ୍ବା ଯେ ଭିଡ଼ିଓକେ ଦେଖିଲେ ଜଣା ପଡ଼ବା। ଆଉ ଭିଡ଼ିଓ ଯଦି ଭଲ୍ ଲାଗ୍ବା, ଲାଇକ୍, ସବସ୍କ୍ରାଇବ୍, ସେୟାର କରବେ। ଆଉ ଆଜ୍ ଟିକେ ବାଦଲ ବାଦଲ କରୁଛେ, ପାନିଟା କେନ୍ତା ଦିଶୁଛେ ଦେଖୁନ୍, ପୁରା କଲା ମିଶମିଶ ହେଇଛେ ଆଉ ପୁରା ଭରିକିରି ଅଛେ ପାନି କିନି, ବେଲେ ନଦୀଟା ବହୁତ ବଢ଼ିଆ ଲାଗୁଛେ ଏଛିନି। ଆଉ ଏଛେନ୍ ନୂଆ ନୂଆ ବ୍ରିଜ୍ ବନିଛେ ବି, ବହୁତ ବଢ଼ିଆ ଲାଗୁଛେ ବ୍ରିଜ୍। ଆଉ ଇ ପାଖେ ନ ମୋର୍ ମା ଘର୍ ଅଛି କିନି, ଯେତେବେଲେ ବ୍ରିଜ୍ ନାଇଁ ବନିଥାଇ ଆମେ ଡଙ୍ଗା ଥି ଆନା ଜାନା କରୁଁ, ବହୁତ ବଢ଼ିଆ ଲାଗେ। ତାରପରେ ଦେଖୁନ୍, ଏଇଟା ଗୋଟେ ଝାଲମୁଢ଼ି ଠାନେ ଅଟକି ଯାଇଛୁଁ ଗସ୍ତଲନ ଝାଲମୁଢ଼ି ଖାଇବାର୍ ଲାଗି। ତ ସେମାନେ କେନ୍ତା ବନଉଛନ୍ ଝାଲମୁଢ଼ି ଦେଖୁନ୍। ବାକି ମତେ ଭଲ୍ ନାଇଁ ଲାଗେ, ଗାଡ଼ି ଥି ବାନ୍ତି ଲାଗ୍ସି, ମୁଇଁ ନାଇଁ ଖାଏନ, ତାର୍ ବାପା ଖାଇବେ। ଅଟକିଥିଲେ ଖାଇବାର୍ ଲାଗି। ତ ସବକରଟା ଏଇଟା କେତେଟା ବନଉଛନ୍। ଆଉ ଝାଲମୁଢ଼ିଟା ତ ଜାନୁଛନ୍, ବନେଇ ବନେଇ ନ ଦେସନ୍। ତାରପରେ ମୁଇଁ ଗାଡ଼ିକେ ପଲେଇ ଆସିଲି। ତାର୍ ବାପା ଇନ ଖାଉଛନ୍ ଏଇଟା। ଆଉ ଦେଖୁନ୍, ବହୁତ ବଢ଼ିଆ ଜାଗା ଅଛି, ବଢ଼ିଆ ଛାଏଁ ଅଛେ ଗସ୍ତଲ। ଆଉ ଏଛେନ୍ ଟିକେ ଟିକେ ଖରା ହେଲାନ କିନି, ଛାଏଁ ଜାଗା ଗସ୍ତଲ ମାନକେ ଭଲ୍ ଲାଗ୍ସି। ତାରପରେ ପହଞ୍ଚି ଆସିଲୁ ରେଙ୍ଗାଲି ନିକେ। ଆଉ ଇନ ଆମର୍ ନିନି ଲାଗି କିଛି ସାମାନ ପତ୍ର ଟିକେ ଘିନମୁ, ତାର୍ ଲାଗି ନେଇଦେମୁ ହଷ୍ଟେଲ ନିକେ। ତ ଦେଖୁନ୍, ଏଠାନେ ଆନନ୍ଦ ସୁପର ମାର୍କେଟ କହିକିରି ତଲେ ଅଛେ ଆଉ ଉପରେ ରେଷ୍ଟୁରାଣ୍ଟ ଅଛେ। ଆମେ ଯେବେ ବି ଆସିଲା ପ୍ରାୟ ଏଠାନେ ଅଟକିସୁଁ, ମାନେ ସବୁ କିଛି ମିଲିଯାଏସି। ତଲେ ଦୁକାନ ସବୁ ଆଉ ଉପରେ ଖାନା ପିନା। ଆଉ ଖରା ବି ଟିକେ ଟିକେ ହେଲାନ କିନି, ତ ଆଉ ଅଲଗା ଠାନ୍କେ କେତେ ଯିବ। ଦେଖୁନ୍ କେତେ ଖରା କରୁଛେ ଯେ, ଆଉ ଟିକେ ଟିକେ ପବନ ବି ହଉଛେ ଏଛେନ୍। ଚାଲୁନ୍ ଫେର୍ ଯିମା, ପହିଲା ରେଷ୍ଟୁରାଣ୍ଟ ଯିମା, ତାରପରେ ଫେର୍ ଆସିଲେ ତଲେ ସୁପର ମାର୍କେଟ ଢୁକମା। ତ ପହଞ୍ଚି ଆସିଲୁ ଦେଖୁନ୍ ଆମେ ହୋଟେଲ ନିକେ। ଆଉ ରେଷ୍ଟୁରାଣ୍ଟର ନାଁ ହଉଛେ ଗଣେଶ, ଶ୍ରୀ ଗଣେଶ। ତାରପରେ ଦେଖୁନ୍, ମସଲା ପାପଡ଼ ମଗେଇଛୁଁ, ଆସିଗଲା ମସଲା ପାପଡ଼। ତାରପରେ ଖାନା ବି ଆସିଗଲା, ଦାଏଲ ଆଉ ଚିକେନ୍ କଷା। ଆଉ ମୁଇଁ ଖାଇମି ଭାତ ଆଉ ତାର୍ ବାପା ଖାଇବେ ରୁଟି। ତ ଦେଖୁନ୍, ଫେର୍ ଚାଲୁନ୍ ଖାନା ପିନା କରିଦଉଁ। ତାରପରେ ପଲେଇ ଆସିଲୁ ଦେଖୁନ୍ ଆନନ୍ଦ ସୁପର ମାର୍କେଟ। ଆଉ କେତେ ସାମାନ ଅଛେ, ସବୁ ସବୁ ଭେରାଇଟିର, ସବୁଥି ଡିସକାଉଣ୍ଟ ମାନେ ବି ଅଛେ। ତ ନିନି ଲାଗି ନେଇଦେବାର ଅଛି କହ, ସାବୁନ, ସରଫ। ହଷ୍ଟେଲ ଥି ରହେସି କିନ୍ତୁ ତାହାକେ ସବୁ ସାମାନ ଦିଆ ଲାଗ୍ସି, ସେଥିର୍ଲାଗି ଇନୁ ସବୁ କିଛି ନେଇଯିମୁ। ଆଉ ସାଇଡ଼୍ ଥି କପଡ଼ା ହିଁ ମିଲ୍ସି ଆଉ କିରାନା ସାମାନ ସବୁ କିଛି ଭିତରେ ପାଇଯିବେ। ଦେଖୁନ୍, ବହୁତ ବଡ଼ ଅଛେ। ଆଉ ପୁରା ରେଙ୍ଗାଲିର ମାନେ ମେନ୍ ରୋଡ଼ ଥି ଅଛେ ଏଇଟା ଦୋକାନଟା। ତାରପରେ ପଲେଇ ଆସିଲୁ ଗୋଟେ କପଡ଼ା ଦୁକାନ। କପଡ଼ା ବି ତାର୍କେ ନେଇଦେବାର ଅଛେ, ଲେଗିନ୍ସ ପ୍ୟାଣ୍ଟ ମାନେ ଆଉ ଟି ସାର୍ଟ କହିଛେ। ତ ସେଥିର୍ଲାଗି ଯେନ୍ ଟିକେ ଗରମ ହେଲାନ କିନି, ତ ଏଇଟା ଦେଖୁନ୍, ପଲେଇ ଆସିଲୁ ଦୋକାନ ନିକେ। ତ ତାରପରେ ପହଞ୍ଚି ଆସିଲୁ ଏମ୍ସ କଲେଜର ମେନ୍ ଗେଟ୍। ଦେଖୁନ୍, ମେନ୍ ରୋଡ ନ ପୁରା ଲାଗିଛେ ସାଇଡ୍ ଥି। ଆଉ ଆଜ୍ ସବୁ ଛୁଆମାନଙ୍କର ମା ବାପା ମାନକେ ଡାକିଛନ୍, ଏକ୍ଜାମ୍ ହେବା ସେଥିର୍ଲାଗି ଆଉ ଭେଟ୍ ହେଇନ ଦିଆ, ସେଟା ଲାଷ୍ଟଟା କହିଛନ୍। ଆଉ ମୁଇଁ ବି ବହୁତ ଦିନ ନି ଆସିଥେଇନ, ଦଶହରା ମାସ ଯେନ୍ ଆସିଲା କି ଆଉ ମୁଇଁ ତାର୍ ସାଙ୍ଗେ ଭେଟ୍ ନାଇଁ ହୋଇଥେଇନ, ନାଇଁ ଆଇଥେଇନ। ତାର୍ ବାପା ଆସୁଥିଲେ ମଝି ମଝି ଥି, ମୁଇଁ ନାଇଁ ଆଇଥେଇ। ତ ଏଇଟା ମୁଇଁ ଆସିଛେଁ ଏଥର। ତ ଦେଖୁନ୍, କେତେ ବଡ଼ ଅଛେ କଲେଜ ଯେ। ଏଇଟା କଲେଜ ଏ ଆଉ ସାଇଡ୍ ସାଇଡ୍ରେ ହଷ୍ଟେଲ ମାନେ ବି ଅଛେ। ଏଇଠାନେ ସବୁ ଭିତରେ ନ ସବୁ ଅଛେ, ବହୁତ ବଢ଼ିଆ ସୁବିଧା ଅଛି। ତାରପରେ ପଲେଇ ଆସିଲା ଆମର ନିନି। ଦେଖୁନ୍, ଦଶହରା ମାସ ଏଇଟା ତାର ସାଙ୍ଗେ ଆମେ ଭେଟ ପଡ଼ିଛେ। ଆଉ ଏଇନ ଦୁହି ମା ଆଜି ଫଟୋ ଉଠଉଥିଲୁ ଏଇଟା। ତାରପରେ କଥାବାର୍ତ୍ତା ଟିକେ ହେଲୁ ଆଉ ଫଟୋ ଫୁଟା ଟିକେ ଉଠାଲୁ ଆଉ ଫେର୍ ଆମର୍ ନିନି ହଷ୍ଟେଲ ପଲାଲା। ଆଉ ତାରପରେ ଆମେ ଫେର୍ ବାହାରି ଗଲୁ ଘରକେ। ଆଉ ଏଇଟା ତାପରେ ଗାଡ଼ି ଥି ଟିକେ ଭଲ୍ ନାଇଁ ଲାଗ୍ବାର୍ ବସି ବସି କହିକି ଏଇଟା ବସିଥିଲି ଏଇଠାନେ ଦେଖୁନ୍। ଆଉ ଇ ଜାଗାଟା ଦେଖୁନ୍, ପୁରା ପାର୍କ ବାଗିର୍ ଅଛେ ମଝିଥି। ଇ ଦି ସାଇଡ୍ ଥି କଲେଜ ଅଛେ ଆଉ ଗୋଟେ ସାଇଡ୍ ଥି ପିଲାମାନଙ୍କର ହଷ୍ଟେଲ ଆଉ ଟୁକେଲମାନଙ୍କର ହଷ୍ଟେଲ ଆଉ କଲେଜର ମଝି ଥି ପାର୍କ ଲେଖେ ଅଛେ ଦେଖୁନ୍। ଆଉ ଏଇ ଯେନ୍ ବସିଛୁ ଏଇଟା ସାଇଡ୍ ଥି ଏଦି ଫିଲ୍ଡ ଅଛେ, ତାକର ଖେଲି ଯାଏସନ୍ ଯେନ୍ ପଡ଼ିଆ। ତ ଦେଖୁନ୍, ମୁଇଁ ବି ବସିଗଲି ହେ ପାନି ଟିକେ ପିଇମି କହିକିରି, ଖରା ହେଲାନ କିନି। ତାରପରେ ଦେଖୁନ୍, ବାହାରି ଗଲୁ ଆମେ। ଆଉ ଏଇଟା ରୋଡ ସାଇଡ୍ ଥି ଦେଖୁନ୍ କେନ୍ତା। ତାରପରେ ପହଞ୍ଚି ଆସିଲୁ ଦେଖୁନ୍ କପଡ଼ା ଦୁକାନ। ଆଉ ଏଠାନେ ମୁଇଁ ପହିଲା ମା ଘରର୍ ଲାଗି ଗୋଟେ ଶାଢ଼ୀ ଦେଖ୍ମି ଆଉ ତାକର୍ ଲାଗି ଡେଲି ୟୁଜ୍ ଥି ଆନବୁ କହିଛନ୍। ତ ଦେଖୁନ୍ ଫେର୍ କେନ୍ତା ଶାଢ଼ୀ ମାନେ ଦେଖଉଛନ୍ ଯେ, ଚାଲୁନ୍ ଦେଖ୍ମା। ତ ଦେଖୁନ୍, ଏଇଟା ପହିଲା ଶାଢ଼ୀ ଏ, କେନ୍ତା ଲାଗୁଛେ ଯେ, ବହୁତ ବଢ଼ିଆ କଲର୍ ଅଛି ଏଇ ଶାଢ଼ୀର ବି। ତାରପରେ ଦେଖୁନ୍, ଏଇଟା 2 ନମ୍ବର ଶାଢ଼ୀ, 4200 ଡିସକାଉଣ୍ଟ ଅଛି ଶାଢ଼ୀ ମାନକେ। ତ ଦେଖୁନ୍, କପଡ଼ା କେତେ ବଢ଼ିଆ ଲାଗୁଛେ ଯେ, ଆଉ ଡେଲି ୟୁଜ୍ ଥି ଶାଢ଼ୀ ମାନେ ବହୁତ ବଢ଼ିଆ ଅଛି। ଚାରି ପାଞ୍ଚ ଖଣ୍ଡ ଶାଢ଼ୀ ଦେଖାଲେ, ବାକି ମୋତେ ଏଇ ଶାଢ଼ୀଟା ପସନ୍ଦ ଲାଗଲା ବେଶୀ। ଆପଣମାନଙ୍କୁ କେନ୍ଟା ପସନ୍ଦ ଲାଗ୍ବା ଏ ଦେଖୁନ୍। ଏଇଟା 2 ନମ୍ବର ଶାଢ଼ୀ ଏ। ତାରପରେ ଦେଖୁନ୍, 3 ନମ୍ବର ଶାଢ଼ୀ ଦେଖାଲେ, ଏଇଟା 3 ନମ୍ବରଟା। ତାରପରେ ଦେଖୁନ୍, 4 ନମ୍ବର ଶାଢ଼ୀ ଦେଖାଲେ। ଆଉ ସନ୍ଧ୍ୟା ହେଇ ଆସିଥିଲା ନକିନି, ଟାଇମ୍ ନାଇଁ ଥାଇ ତ ବେଶୀ ଆଉ ନାଇଁ ଦେଖିନ, ତିନି ଚାରିଟା ଶାଢ଼ୀ ଦେଖିନୁ ଏଥିର୍। ଆଉ ଏ ଶାଢ଼ୀଟା ମୋତେ ଦେଖାଲେ କି ପସନ୍ଦ ଆସିଗଲା, ସେଥିର୍ଲାଗି ଆଉ ବେଶୀ ନାଇଁ ଦେଖି। ଦେଖୁନ୍, ବଢ଼ିଆ ଲାଗୁଛେ ଶାଢ଼ୀଟା ମୋତେ। ତାର ଧଡ଼ି ମୁହଁ ସବୁ କିଛି ବଢ଼ିଆ ଅଛି। ତାରପରେ ଦେଖମା, ଆଜ୍ 10,000 ଲେଖା ଲେଖା ହେଇଛେ କହ, ବାକି ଏଥି ବି 30% ଡିସକାଉଣ୍ଟ ଅଛି। ତ ଏଇଟା 10,000 ଟଙ୍କା ଲେଖା ଶାଢ଼ୀ ଏ, ବାକି 30% ଡିସକାଉଣ୍ଟ ଦେବେ। ଦେଖୁନ୍, ଶାଢ଼ୀ ମାନେ କେତେ ଭଲ ଲାଗୁଛେ ଯେ, ସବୁ ଡବଲ ଧଡ଼ି ଥି ଶାଢ଼ୀ ଅଛେ ଆଉ ସବୁ କଲର୍ର ଅଛେ ଶାଢ଼ୀ। ଆଉ ଦୋକାନ ମାନକେ ଆସିଲେ ତ ଜାନୁଛନ୍, ଯେନ୍ ରେଟ୍ କହିଲେ ସେ ରେଟ୍ର ଶାଢ଼ୀ ମାନେ ଦେଖାସନ୍। ତ ଏଇଟା 10,000 ଭିତରେ ଦେଖୁନ୍ କହିଥିଲି ମୁଇଁ, ସେଥିର୍ଲାଗି ଏଇଟା 10,000 ଭିତରର ଶାଢ଼ୀ ମାନେ ସବୁ ଦେଖଉଛନ୍। ତାରପରେ ସେଥି 30% ଫେର୍ ଡିସକାଉଣ୍ଟ ଅଛେ। ଦେଖୁନ୍, କେତେ ସୁନ୍ଦର ସୁନ୍ଦର ଶାଢ଼ୀ ମାନେ ଅଛି ଆଉ କପଡ଼ା ବହୁତ ପାଲିସ୍ ଅଛେ, ବହୁତ ବଢ଼ିଆ ଲାଗୁଛେ କପଡ଼ା। ଦେଖୁନ୍, 12,000 ଲେଖା ହେଇଛେ ଶାଢ଼ୀ ଥି। ଆଉ ଏଇ ଦୋକାନ ନ କିନି ସମ୍ବଲପୁରୀ ଶାଢ଼ୀ ସାଙ୍ଗେ ସାଙ୍ଗେ, ସମ୍ବଲପୁରୀ ଶାଢ଼ୀ ତ ସବୁ ଭେରାଇଟିର ପାଇବେ, ତାର ସାଙ୍ଗେ କଟନ୍ ଶାଢ଼ୀ ମାନେ ବି ଆଉ ରେଡ଼ିମେଡ଼୍ କପଡ଼ା ଲତା ସବୁ କିଛି ମିଳିଯାଏସି। ଦେଖୁନ୍, ଡବା ଶାଢ଼ୀ ମାନେ ବି ଉପରେ ଅଛେ, ଦୁଲହନ ଶାଢ଼ୀ ମାନେ ବି ରଖୁଛନ୍, ସବୁ କିଛି କପଡ଼ା ଏଠାନେ ମିଳିଯାଉଛେ। ତ ମୋତେ ସେ ଶାଢ଼ୀ ମାନେ ଯେତେ ବି ଦେଖାଲେ, ସେ ତାର୍ନୁ ଟିକେ ଉଞ୍ଚା ଦେଖ ତ ଆଉ ଟିକେ ଭଲ୍ କହିଲି। ତ ଏଇଟା ଦେଖୁନ୍, ଦେଖଉଛନ୍ ଶାଢ଼ୀ, ଏଇଟା ପଡ଼ିଯିବା କଟିକିରି 12,000 ଉପରେ ପଡ଼ବା କହିଲେ। ଏଇଟା ଏ ଶାଢ଼ୀ ମାନେ 16,000 କେତେ ଲେଖା ହେଇଛେ ଶାଢ଼ୀ ଥି। ତ ମୁଇଁ ଭାବିଲି ଏତେ ରେଟ୍ର ନାଇଁ କହିଲି, ଦୁଇଟା ଦେଖିଲି। ଆଉ ତାର୍ ପରେ ଫେର୍ ଯେନ୍ ଟାଇପ୍ ଥି ଦେଖଉଥିଲ ସେ ଟାଇପ୍ ଥି ନ ଦେଖ ଆଉ ଦୁଇ ଚାରି ଖଣ୍ଡ କହିକିରି ଫେର୍ ସେଟା ଇଟା ଇ ସାଇଡ଼୍ରଟା ଆଉ ନି ଦେଖି, ଆଉ ସେ ସାଇଡ଼୍ ଥି ଫେର୍ ଦେଖିଲି। ଆଉ ଇ ସାଇଡ଼୍ ଥି କିନି ଏଇଟା ଉଞ୍ଚା ରେଟ୍ର ଦେଖାସନ୍। ଦେଖୁନ୍, ହେଇ ପାଖେ ପାଖେ ଅଛେ। ଶାଢ଼ୀ ମାନେ ବି ସବୁ ଭେରାଇଟି ଭେରାଇଟି ରଖିଛନ୍। କମ୍ ଦାମରଟା ପୁରା ବାହାରେ ଦେଖାସନ୍ ଯେନେ କାଉଣ୍ଟର ଅଛେ, ଆଉ ଟିକେ ରେଟ୍ ହେଲେ ଦୁଇ ତିନିଟା ସାଇଡ଼୍ ଅଛେ, ସେନ ଦେଖଉଛନ୍। ତ ଇଟା ଫେର୍ ମୁଇଁ ସାଇଡ଼୍କେ ପଲେଇ ଆସିଲି ଆଉ ଯେନ୍ ରେଟ୍ ଥି ଦେଖଉଛ ହେଥିର୍ ଦୁଇ ଚାରିଟା ଭେରାଇଟି ଦେଖ କହିଲି। ତ ଦେଖୁନ୍, ଫେର୍ ଆଉ ଦେଖମା। ଏତେ ଶାଢ଼ୀ ଦେଖାଲି ନ, ବାକି ମୋର୍ ମାନେ ପସନ୍ଦ ନେଇ ଆସେ। ଦେଖୁନ୍, କେନ୍ ଶାଢ଼ୀଟା ମୋର୍ ପସନ୍ଦ ଆସ୍ବା ଯେ। ଦେଖୁନ୍, କଲର୍ ମାନେ ବହୁତ ବଢ଼ିଆ ଲାଗୁଛେ, ବହୁତ ବଢ଼ିଆ ଶାଢ଼ୀ ମାନେ ଅଛେ। ଆଉ ଏଇଟା 12,000, 13,000, 10,000 ଲେଖା ଲେଖା ହେଇଛେ। ବାକି ଏଥି 30% ଡିସକାଉଣ୍ଟ କଲେ 10,000 ଭିତରେ ନ ପଡ଼ବା, 10,000 ଉପରେ ନି ଯାଏ ଶାଢ଼ୀ ମାନେ। ଆଉ ସେ ଶାଢ଼ୀ ମାନେ ଯେନ୍ ଦେଖାଲି, ଯେନ୍ ଦୁଇଟା ଦେଖିଲି, ସେଟା କଟିକରି 12-13 ହଜାର ପଡ଼ିଯିବା କହିଲେ, 16,000 କେତେ ଲେଖା ହେଇଛେ ସେଠି। ତ ଦେଖୁନ୍, ମୋତେ ଇ ଶାଢ଼ୀଟା ପସନ୍ଦ ଲାଗଲା ଆଉ ଇ ଶାଢ଼ୀକେ ମୁଇଁ ସିଲେକ୍ଟ କରିଛେଁ। ଆପଣମାନଙ୍କୁ କେନ୍ତା ଲାଗଲା ଯେ ମୋର୍ ଶାଢ଼ୀ ବତାବେ। ତ ଚାଲୁନ୍ ଦେଖ୍ମା ଫେର୍ ଭଲ୍ସେ ଶାଢ଼ୀକେ କେନ୍ତା ଅଛି ଯେ। ଏତେ ଶାଢ଼ୀ ଭିତରୁ ଦେଖୁନ୍, ମୁଇଁ ଇ ଶାଢ଼ୀଟା ପସନ୍ଦ କଲିନି। ଆଉ ମୋର୍ ପସନ୍ଦ ଆପଣମାନଙ୍କୁ ପସନ୍ଦ ଆସିଲା କି ନି, ମୋତେ କମେଣ୍ଟ କରିବେ। ତ ଦେଖୁନ୍, ଏଇଟା ହେଉଛି ମୋର୍ ପସନ୍ଦର ଶାଢ଼ୀ। ଆଉ ଇ ଶାଢ଼ୀ ତାରପରେ ଇ ଶାଢ଼ୀଟା ବି ମୋର୍ ଟିକେ ଟିକେ ପସନ୍ଦ ଆସୁଥାଏ। ତ ଟିକେ ଅଲଗେଇକରି ଦେଖ ତ କେନ୍ତା ଦିଶବା କହିଲି। ତ ଏଇଟା ଦେଖୁନ୍, ଦେଖଉଛନ୍। ବାକି ଇ ଶାଢ଼ୀ ଏତେ ପସନ୍ଦ ନାଇଁ ଆସିଲା ମୋତେ। ମୁଇଁ ଯେନ୍ଟା ଯେନ୍ ଧରିଛେଁ, ସେ ଶାଢ଼ୀ ମୋତେ ବେଶୀ ପସନ୍ଦ ଆସିଲା। ତ ମୋର୍ ଶାଢ଼ୀ ତାରପରେ ବାହାରି ଗଲୁ, ପହଞ୍ଚି ଗଲୁ। ଦେଖୁନ୍ ବ୍ରିଜ୍, ଆଉ ସନ୍ଧ୍ୟା ହେଇଗଲାନ ଏଛିନି। ଆଉ ଏ ପାଖେ ନ ମୋର୍ ମା ଘର୍ ଅଛେ। ଦେଖୁନ୍, ଏ ସାଇଡ଼୍ ଥି ଯାଏସନ୍, ମାନେ ଡେଭ୍ରି ସାଇଡ଼୍ଟା, ତିଲିଆ ବାଘମୁଡ଼ା କହିକିରି। ଏଇଟା ଢୁନଢୁନ ଛକ୍ ଏ। ବାକି ଏଛେନ୍ ଆଉ ଯେଇ ନାଇଁ ହୁଏନ, ବାବୁକେ ଛାଡ଼ିକରି ଆସିଛୁଁ ଘରୁ, ସେଥିର୍ଲାଗି ଘରକେ ଯିବାର୍ ଅଛେ। ତ ପାଖେ ଥିଲେ ହେଲେ କାଁ କରବ, ଯେଇ ନାଇଁ ହୁଏ। ଆଉ ଇଟା ହଉଛେ ଆମର୍ ସାହାଜବାଲ ଫ୍ୟାକ୍ଟ୍ରି। ଦେଖୁନ୍ କେନ୍ତା ଲାଗୁଛେ ସନ୍ଧ୍ୟା ଟାଇମ୍ ଥି ଯେ, କେତେ ଧୂଆଁ ବାହାରୁଛେ।
ଆଲୁ କେତେ ଲେଖା?
ତାରପରେ ଏଇଟା ଥର୍ମାଲ ତେରେନପାଲି ଦେଖୁନ୍, ସନ୍ଧ୍ୟା ହେଇଗଲାନ, ତ ସେଥିର୍ଲାଗି ତୁନ୍ ଶାଗ୍ ଟିକେ ନେଇଯାଏସୁଁ କହିଲୁ। ବାକି ହମର୍ ବି ବଜାର ଆଜକା, ହମର୍ ଯିବାର୍ ତକ ବଜାର କେନ ଥିବା, ସେଥିର୍ଲାଗି ଇଠାନୁ ନେଇଯାଉଛୁଁ। ତାରପରେ ଦେଖୁନ୍, ପହଞ୍ଚି ଆସିଲୁ ଲଖନପୁର ମାଇନ୍ସ। ଆଉ ରାତି ଟାଇମ୍ ଥି କେନ୍ତା ଦିଶୁଛେ ମାଇନ୍ସ ଯେ ଦେଖୁନ୍, ପୁରା କେତେ ଲାଇଟ୍ ଲାଗିଛେ। ଆଉ ଏଇଟା ଥିଲା ମୋର ଆଜିର ଭିଡ଼ିଓ। ଭିଡ଼ିଓ ଯଦି ଭଲ ଲାଗ୍ବା, ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ। ଦେଖାମା ଫେର୍ ଗୋଟେ ନୂଆ ନେକ୍ସଟ ଭିଡ଼ିଓରେ।